ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଗୁରୁବାର ଦିନ କଦଳୀ ଗଛ ମୂଳରେ ଅର୍ପଣ କରନ୍ତୁ ଏହିସବୁ ଜିନିଷ। ନିଶ୍ଚିତ ଭାବରେ ଆପଣଙ୍କ ଉପରେ ମାତା ଲକ୍ଷ୍ମୀଙ୍କ କୃପା ବର୍ଷା ହେବ। ଗୁରୁବାର ଦିନଟି ଖାସ୍ କରି ଲକ୍ଷ୍ମୀଙ୍କର ଶୁଭ ବାର ହୋଇଥାଏ। କୁହାଯାଏ କି ଗୁରୁବାର ଦିନ ମା ଲକ୍ଷ୍ମୀଙ୍କର ବିଶେଷ ପୂଜାର୍ଚ୍ଚନା କଲେ ଆପଣଙ୍କର ଭାଗ୍ୟ ଦୃଢ଼ ହେବା ସଙ୍ଗେ ସଙ୍ଗେ ଭାଗ୍ୟ ମଧ୍ୟ ଚମକିଥାଏ। ଯଦି ଆପଣ ଗୁରୁବାର ଦିନ କଦଳୀ ଗଛ ମୂଳରେ କିଛି ଖାସ୍ ଜିନିଷ ଅର୍ପଣ କରୁଛନ୍ତି, ତେବେ ଆପଣଙ୍କର ବୃହସ୍ପତି ଗ୍ରହ ମଧ୍ୟ ମଜବୁତ ହୋଇଥାଏ। ଏହା ସହିତ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହୋଇଥାଏ, ଯାହାଦ୍ୱାରା ଘର ଧନଧାନ୍ୟରେ ପୂରି ଉଠିଥାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ସେହି 8ଟି ଜିନିଷ ବିଷୟରେ କହିବାକୁ ଯାଉଛୁ, ଯାହାକୁ ଗୁରୁବାର ଦିନ କଦଳୀ ଗଛ ମୂଳରେ ଅର୍ପଣ କରିବା ଦ୍ୱାରା ମାତା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି, ଧନର ବର୍ଷା ମଧ୍ୟ କରିଥାନ୍ତି। ତେବେ ଆସନ୍ତୁ ଜାଣିବା ସେହି ବିଷୟରେ। ନମ୍ବର 1, ଗୁରୁବାର ଦିନ କଦଳୀ ଗଛ ମୂଳରେ ହଳଦୀ ପାଣି ଅର୍ପଣ କଲେ ଭାଗ୍ୟରେ ଉନ୍ନତି ହୋଇଥାଏ ଏବଂ ବ୍ୟକ୍ତିଙ୍କୁ ରୋଜଗାର ମିଳିଥାଏ। ବ୍ୟବସାୟ ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ଉନ୍ନତି ଦେଖା ଦେଇଥାଏ। ନମ୍ବର 2, ଯେଉଁ ବ୍ୟକ୍ତିମାନେ ଜୀବନରେ ସୁଖରେ ରହିବା ପାଇଁ ଚାହୁଁଛନ୍ତି, ସେମାନେ ଗୁରୁବାର ଦିନ କଦଳୀ ଗଛ ମୂଳରେ ଭିଜା ହୋଇଥିବା କିଛି ବୁଟ ଏବଂ କିଛି ଗୁଡ଼ ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସର୍ବଦା ବନି ରହିବ। ନମ୍ବର 3, ଯଦି ଆପଣ କୌଣସି ନୂଆ କର୍ମ ଆରମ୍ଭ କରିବାକୁ ଯାଉଛନ୍ତି, ତେବେ ଗୁରୁବାର ଦିନ କଦଳୀ ଗଛ ମୂଳରେ ମିଶ୍ରି ପାଣି ପକାଇ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର କାମ ସଫଳ ହୋଇଥାଏ ଏବଂ ଅଟକି ରହିଥିବା କାମ ମଧ୍ୟ ସଫଳ ହୋଇଥାଏ। ନମ୍ବର 4, ଯଦି ଆପଣଙ୍କ ଜୀବନରେ ସମସ୍ୟା ଗୁଡ଼ିକ ଆସୁଥାଏ, ତେବେ ଗୁରୁବାର ଦିନ କଦଳୀ ଗଛ ମୂଳରେ ଗୋଟା ହଳଦୀ ରଖି ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ସମସ୍ତ ସମସ୍ୟା ଦୂର ହୋଇଥାଏ। ନମ୍ବର 5, ଯେଉଁ ବ୍ୟକ୍ତି ଜୀବନରେ ଧନୀ ହେବା ପାଇଁ ଚାହୁଁଛନ୍ତି, ସେହି ବ୍ୟକ୍ତି ଗୁରୁବାର ଦିନ କଦଳୀ ଗଛ ମୂଳରେ ଏକ ଟଙ୍କା ପୋତି ଦିଅନ୍ତୁ। ଏହା କରିବା ଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣଙ୍କ ଘରକୁ ମା ଲକ୍ଷ୍ମୀ ଟାଣି ହୋଇ ଆସିଥାନ୍ତି। ନମ୍ବର 6, ଯଦି ଆପଣଙ୍କର ବୈବାହିକ ଜୀବନରେ ସମସ୍ୟା ଦେଖାଦେଉଥାଏ, ଯଦି ଆପଣଙ୍କର ବିବାହ ହୋଇପାରୁନଥାଏ, ତେବେ ଗୁରୁବାର ଦିନ କଦଳୀ ଗଛ ମୂଳରେ 2ଟି ଗୋଟା ହଳଦୀ ଅର୍ପଣ କରନ୍ତୁ। ଏହା ଲଗାତାର 7ଟି ଗୁରୁବାର କରିବା ପାଇଁ ପଡ଼ିବ। ଏହାଦ୍ୱାରା ବିବାହ ଦୋଷ ଦୂର ହୋଇଥାଏ। ନମ୍ବର 7, ଗୁରୁବାର ଦିନ ଗାଧୋଇ ସାରି କଦଳୀ ଗଛ ମୂଳରେ ପାଣି ଦେଲେ ଆପଣଙ୍କର ସମସ୍ତ କାର୍ଯ୍ୟ ଖୁବ୍ ଶୀଘ୍ର ସଫଳ ହୋଇଥାଏ। ନମ୍ବର 8, ଗୁରୁବାର ଦିନ କଦଳୀ ଗଛରେ ଚନ୍ଦନର ଘୋରା କିମ୍ବା ହଳଦୀର ଘୋରା ଅର୍ପଣ କଲେ ସୁଖ ଓ ସମୃଦ୍ଧି ପ୍ରାପ୍ତ ହୋଇଥାଏ ଏବଂ ଜୀବନର ସମସ୍ତ ପ୍ରକାରର ସମସ୍ୟା ମଧ୍ୟ ଦୂର ହୋଇଥାଏ, ଯାହାଦ୍ୱାରା ଜୀବନରେ ଧନ ସମ୍ପଦର ମଧ୍ୟ ବୃଦ୍ଧି ହୋଇଥାଏ। ତେଣୁ ଫ୍ରେଣ୍ଡସ୍, ଗୁରୁବାର ଦିନ ଯଦି ଆପଣ ଏହିସବୁ ଜିନିଷ କଦଳୀ ଗଛ ମୂଳରେ ଅର୍ପଣ କରିବେ, ତାହେଲେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ବନି ରହିବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।